ମୟୂରଭଞ୍ଜରେ କଂଗ୍ରେସ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଭକ୍ତ ଦାସ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଗସ୍ତ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଶେଷ ଦିବସର ପୂର୍ବାହ୍ନରେ ସଭାପତି ଶ୍ରୀ ଦାସ ସର୍କିଟ ହାଉସରୁ ବାହାରି ତକତପୁର ସ୍ଥିତ ହୋଲି ପ୍ୟାଲେସଠାରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ପୂର୍ବର ସାଂଗଠନିକ ବୈଠକରେ ସେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ବାରିପଦାଠାରେ ବନ୍ଦ ହୋଇ ପଡ଼ିରହିଥିବା spinning mill, ayurvedic college, homeopathic college, Subarnarekha ଜଳସେଚନ, ବାରିପଦା ସହରର ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଡ଼ିବନ୍ଧ ନିର୍ମାଣ ନେଇ ସେ କର୍ମୀ ଓ ସଂଗଠକଙ୍କ ସହ ଉକ୍ତ କାର୍ଯ୍ୟାବଳୀ କିଭଳି ସମ୍ପନ୍ନ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ ଏବଂ ଏହି ବିଷୟଗୁଡ଼ିକୁ ବିଧାନସଭାରେ ଉପସ୍ଥାପିତ କରିଥିବାର ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳ କିପରି ସୁଦୃଢ଼ ହେବ ଓ ଜିଲ୍ଲା ପରିଷଦ ନିର୍ବାଚନରେ କିଭଳି ଦଳୀୟ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ସେ ନେଇ କର୍ମୀ ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମଧ୍ୟାହ୍ନ ଭୋଜନ ପୂର୍ବ ସମୟରେ ଆୟୋଜିତ ଦଳୀୟ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ ଦଳର ଆଭିମୁଖ୍ୟ କ'ଣ ରହିବ ଓ ଦଳ କିପରି ସଂଖ୍ୟାଗରିଷ୍ଠ ଲାଭ କରିବ, ଏହା ସହ ଜିଲ୍ଲାରେ କଂଗ୍ରେସ ସଂଗଠନ କିପରି ଆଗକୁ ବଢ଼ିବ, ଶିମିଳିପାଳ ସୁରକ୍ଷା ବିଷୟ ନେଇ ଆଲୋକପାତ କରିଥିଲେ। ଶେଷରେ ଶ୍ରୀଯୁକ୍ତ ଦାସ କର୍ମକର୍ତ୍ତାମାନଙ୍କ ସହ ବୈଠକ ଆଲୋଚନାରେ କଂଗ୍ରେସ ସଂଗଠକ କିଭଳି ମଜବୁତ ହେବେ ସେ ନେଇ ଆଲୋଚନା କରିବା ସହ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସାରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। Bureau report, ସୁଭଦ୍ରା ନ୍ୟୁଜ।